ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଧରମସାଗର ବସଷ୍ଟାଣ୍ଡ 353 ଜାତୀୟ ରାଜପଥ ନିକଟରେ ଜଣେ ଯୁବକଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ, 353 ନମ୍ବର ଜାତୀୟ ରାଜପଥରେ ଧରମସାଗର ଗ୍ରାମର କୁଲମଣି ରାଉତ ପେଣ୍ଡ୍ରାବନ୍ଧ ନିଜ ଗାଁକୁ ଫେରୁଥିବା ବେଳେ ଦୁଇଟି ପିକଅପ୍ ଧକ୍କା ଦେଇଥିବାରୁ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଛି। ଘଟଣାର ଖବର ପାଇ କୋମନା ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ରଙ୍ଗବତୀ ଗୀତରେ ଦୁଲୁକି ଯାଉଛି ରାଜନୀତି ଦରବାର। ନେତାମାନେ ଗାଁକୁ ଗାଁ ବୁଲି ସମ୍ବଲପୁରୀ ଡ୍ୟାନ୍ସ ଗ୍ରୁପରେ ଗାଁର ଛୁଆଠୁ ବୁଢ଼ାଙ୍କୁ ନିଜ ଆଡ଼କୁ ଟାଣି ନେବାର ଉଦ୍ୟମ କରୁଛନ୍ତି। ବିଶେଷ କରି ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ନାଚି କୁଦି ମତାଉଛନ୍ତି ଭୋଟରକୁ। 65 ବର୍ଷ ବୟସରେ ବି ଗୀତର ତାଲେ ତାଲେ ନାଚୁଛନ୍ତି ବିଧାୟକ। ଆସନ୍ତା 10 ତାରିଖରୁ ଆରମ୍ଭ ହେବ ଫାଇଲେରିଆ ଟିକାକରଣ ଓ ଡି ୱାର୍ମିଂ ଡେ। 10 ତାରିଖ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହା ଆରମ୍ଭ ହେବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଚୌଧୁରୀ ଶୋଭାରାଣୀ ମିଶ୍ର ସୂଚନା ଦେଇଛନ୍ତି। ଜିଲ୍ଲାରେ 7,02,000 ଲୋକଙ୍କୁ ଫାଇଲେରିଆ ବଟିକା ଡିଇସି ଦିଆଯିବ ଏବଂ 2,40,643 1ରୁ 19 ବର୍ଷର ଯୁବକ ଯୁବତୀଙ୍କୁ ଆଲବେଣ୍ଡାଜଲ ଦିଆଯିବ।
ସବୁ ସିଏଚସି ମାନଙ୍କରେ ମଧ୍ୟ ଫର୍ଷ୍ଟ ଡେ ଏଇ ଦୁଇଟା ଆକ୍ଟିଭିଟିସ୍ର ଲଞ୍ଚିଂ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ପୁନର୍ବାର ଏଇ ମାଧ୍ୟମରେ ଆପଣମାନଙ୍କର ସାହାଯ୍ୟ ଲୋଡ଼ିବି ଯେ ଏଇ ମେସେଜ କେତେ ଦୂର ଆପଣମାନେ ପହଞ୍ଚେଇ ପାରିବେ ପବ୍ଲିକଙ୍କ ପାଖରେ, ସୋ that ଆପଣମାନଙ୍କ ଜରିଆରେ ଏଇ ଆକ୍ଟିଭିଟିଜ୍ କେମିତି 100% ଆମ ଡିଷ୍ଟ୍ରିକ୍ଟ ଆଚିଭ୍ କରିପାରୁ, so that will be free from
panchayat ନିର୍ବାଚନରେ ଆଦିବାସୀଙ୍କୁ ସଂରକ୍ଷଣ ମିଳି ନଥିବାରୁ ପ୍ରତିବାଦରେ ମେଲି କରୁଛନ୍ତି ଆଦିବାସୀ। ନୂଆପଡ଼ା ବ୍ଲକ ଚୁଲାଭାଟ ପଞ୍ଚାୟତରେ ଏକ ବିଶାଳ ସମାବେଶ କରି ସରକାରଙ୍କୁ ଉଚିତ ଜବାବ ଦେବେ ବୋଲି ଶପଥ ନେଇଛନ୍ତି।
ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକ ଦଳ ଆଦିବାସୀ ଦାବି।
କୁରୁମପୁରୀଠାରେ ଜିଲ୍ଲା ପରିଷଦ ଜୋନ୍ 2 ପାଇଁ ବିଜେଡି ତାର କାର୍ଯ୍ୟାଳୟ ଖୋଲିଛି। ଏହାକୁ ବିଧାୟକ ଢୋଲକିଆ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅବନୀ ରଞ୍ଜନ ଯୋଶୀଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। 22ତମ ମା ବସ୍ତ୍ରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କୋମନା ବ୍ଲକ କାନେତୁରା ଗ୍ରାମରେ ଚାଲିଥିବା ମା ବସ୍ତ୍ରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲରେ ମ୍ୟାଚ୍ରେ କାନେତୁରାକୁ 60 ରନ୍ରେ ହରାଇ ବୁଧିକୋମନା ଦଳ ଚାମ୍ପିୟନ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଗୋପମଣି ପାଣିଗ୍ରାହୀ ଏବଂ 2 ନମ୍ବର ଜୋନ୍ର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଇସାକ ମହମ୍ମଦ ଯୋଗ ଦେଇଥିଲେ।